ନମସ୍କାର, MBC news ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ, ବିଶାଳ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ନବୀନ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ, ସୁରକ୍ଷା କଡ଼ାକଡ଼ି। ତେଲେଙ୍ଗାନାରୁ 15 ଓଡ଼ିଆ ଦାଦନ ଶ୍ରମିକ ଉଦ୍ଧାର। କାଲାଚିଲା ଇଟାଭାଟିରୁ ଉଦ୍ଧାର କଲା ଶ୍ରମ ବିଭାଗ। ଇଟାଭାଟି ମାଲିକ ଅତ୍ୟାଚାର କରୁଥିବା ଦାଦନଙ୍କ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, ଛିନତାଇ ପାଇଁ ଧାରୁଆ ବ୍ଲେଡ୍ରେ ଆକ୍ରମଣ, ଦୁଇ ଗୁରୁତର। ସେପଟେ ଦୁର୍ବୃତ୍ତଙ୍କୁ ବାନ୍ଧି ନିସ୍ତୁକ ମାରିଲେ ସ୍ଥାନୀୟ ଲୋକେ। ଆଜି ସରସ୍ୱତୀ ପୂଜା, ଧରାବତରଣ କଲେ ବାଗ୍ଦେବୀ ମା ସରସ୍ୱତୀ, ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ସେପଟେ ପୁରୀରେ ଆଜି ଅନୁକୂଳ ହେବ ରଥକାଠ। ବସନ୍ତ ପଞ୍ଚମୀରେ ପ୍ରୟାଗରାଜରେ ସାହି ସ୍ନାନ, ସଙ୍ଗମ ସ୍ଥଳରେ 2 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ଅନୁମାନ। କୁମ୍ଭ ମେଳାରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି। ଏବଂ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା, ହାମିଲଟନରେ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି-20 ସିରିଜ ଜିତି ଇତିହାସ ରଚିବା ଅପେକ୍ଷାରେ ଟିମ୍ ଇଣ୍ଡିଆ।